ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣିଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଆମ୍ଭମାନଙ୍କୁ ଦେଇଅଛନ୍ତି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମରି ଗର୍ଭଫଳ ଯୀଶୁ। ହୋ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ, ଯୋହନଙ୍କ ସୁସମାଚାର ଅଧ୍ୟାୟ 3, ପଦ ସଂଖ୍ୟା 16। କାରଣ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ଲାଭ କରିବ। Praise the Lord, hallelujah. ପିତା ଈଶ୍ୱର ଏ ପୃଥିବୀକୁ ଆମ୍ଭମାନଙ୍କୁ ଦେଇଥିବା ମହାନ ଗୋଟିଏ ଦାନ ହେଉଛି ତାଙ୍କର ଅତି ପ୍ରିୟ ପୁତ୍ର। ଆଉ ସେ ପୁତ୍ର ଆମ୍ଭମାନଙ୍କୁ ଏତେ ପ୍ରେମ କଲେ ଯେ ସେ ତାଙ୍କ ଜୀବନୀ ଆମ୍ଭମାନଙ୍କ ପାଇଁ କାଲବରୀରେ, ଗଲଗତାରେ ଉତ୍ସର୍ଗ କଲେ। ଲୂକଙ୍କ ସୁସମାଚାର ଅଧ୍ୟାୟ 23, ପଦ ସଂଖ୍ୟା 32ରୁ ଆମେ ଶୁଣିବା। ଯୀଶୁଙ୍କ ସହ ପ୍ରାଣଦଣ୍ଡ ପାଇଥିବା ଅନ୍ୟ ଦୁଇ ଜଣ ଅପରାଧୀଙ୍କୁ ମଧ୍ୟ ତାଙ୍କ ସହିତ ନିଆଗଲା। ସେମାନେ କୋଫରି ନାମକ ସ୍ଥାନରେ ପହଞ୍ଚି ସେଠାରେ ଯୀଶୁଙ୍କୁ କ୍ରୁଶବିଦ୍ଧ କଲେ ଏବଂ ସେହି ଅପରାଧୀମାନଙ୍କ ମଧ୍ୟରୁ ଜଣଙ୍କୁ ତାଙ୍କର ଡାହାଣ ପାର୍ଶ୍ୱରେ ଓ ଅନ୍ୟ ଜଣକୁ ତାଙ୍କର ବାମ ପାର୍ଶ୍ୱରେ କ୍ରୁଶରେ ଚଢ଼ାଇଲେ। ଯୀଶୁ କହିଲେ, ହେ ପିତା, ସେମାନଙ୍କୁ କ୍ଷମା କର, କାରଣ ସେମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ। Praise the Lord. Hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ପ୍ରାୟ 2000 ବର୍ଷ ପୂର୍ବେ ଗଲଗତା ପାହାଡ଼ ଉପରେ ଏହି ପୃଥିବୀ ଦେଖିବାଟା ସବୁଠାରୁ କ୍ରୂର ଗୋଟିଏ ମୃତ୍ୟୁ, ତାହା ହିଁ ଆମେ ଦେଖୁଛୁ। ଗୋଟିଏ ପ୍ରକାରର ତିନି ଜଣ ଲୋକ ଦୃଷ୍ଟିରୁ ଦେଖିଲା ବେଳେ ତିନି ଜଣ ଇହୁଦୀ ଲୋକମାନଙ୍କୁ ସେଇ ସମୟର ସରକାର ପ୍ରାଣଦଣ୍ଡ ଦେଲେ। ବର୍ତ୍ତମାନ କେଉଁ ପ୍ରକାରରେ ଏକା ବିଭିନ୍ନ ପ୍ରକାରର ଲୋକମାନେ ଯୀଶୁ ଆଉ ତାଙ୍କ ସଙ୍ଗେ ପ୍ରାଣଦଣ୍ଡ ପାଇଥିବା ଦୁଇ ଜଣ ଚୋରମାନେ କେମିତି ସେମାନଙ୍କର ପ୍ରତ୍ୟୁତ୍ତର ଦେଖିବା। ବାକ୍ୟ 34ରେ ଯୀଶୁ କହିଲେ, ହେ ପିତା, ସେମାନଙ୍କୁ କ୍ଷମା କର, କାରଣ ସେମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ। ଯୀଶୁ ଈଶ୍ୱର ନିଜେ କିଏ ଏହି ଗଲଗତା ଅପେରାର ସ୍କ୍ରିପ୍ଟ ଲେଖିଛନ୍ତି। ଏଟା ବାଇଚାନ୍ସ ଯୀଶୁଙ୍କର ପାଟିରୁ ଏ ପଦଗୁଡ଼ିକ ବାହାରି ନାହିଁ। ମାନେ ଶ୍ୱାସ ନିଶ୍ୱାସ ପାଇଁ ଜଟିଳ ପଟଳ ହେବା ସମୟରେ ମଧ୍ୟ ଯୀଶୁଙ୍କର ପ୍ରାର୍ଥନା, ପ୍ରଭୁ ମୋତେ ଏଇ ଯନ୍ତ୍ରଣାରୁ ରକ୍ଷା କରନ୍ତୁ ନାହିଁ, ତାଙ୍କର ପ୍ରାର୍ଥନା, ପିତାଙ୍କ ନିକଟରେ ଯୀଶୁ ପ୍ରାର୍ଥନା କରିଛନ୍ତି, ହେ ପିତା, ସେମାନଙ୍କୁ କ୍ଷମା କର ଯେଉଁମାନେ ମୋତେ ଏମିତି କରିଛନ୍ତି, ଯେଉଁମାନେ ମୋତେ ଯନ୍ତ୍ରଣା ଦେଉଛନ୍ତି, କାରଣ ସେମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ। Praise the Lord. Hallelujah, hallelujah. ବର୍ତ୍ତମାନ ସେହି ସୈନିକମାନେ କ'ଣ କରୁଥିଲେ? ଲୁକ୍ 23 ପଦ ସଂଖ୍ୟା 34ର ସେକେଣ୍ଡ ପାର୍ଟ। ସୈନ୍ୟମାନେ ଗୁଳା ପକାଇ ତାଙ୍କର ବସ୍ତ୍ରକୁ ଭାଗ କରିନେଲେ। ୟସ୍, ଦେଖନ୍ତୁ, ଏହି ପୃଥିବୀର ସବୁଠାରୁ ମୂଲ୍ୟବାନ ବ୍ୟକ୍ତି ସେମାନଙ୍କ ଉପରେ କ୍ରୁଶରେ ଝୁଲିକି ରହିବା ବେଳେ ତାଙ୍କୁ ଅନେଇବା ବଦଳରେ ତା ତଳେ ତାଙ୍କର ବସ୍ତ୍ର ପାଇଁ ଗୁଳା ପକାଇଥିବା ସୈନ୍ୟମାନେ। ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ ମଧ୍ୟ ମୂଲ୍ୟବାନ ଜିନିଷ ଗୁଡ଼ିକ ଆମେ ଗୁରୁତ୍ୱ ନ ଦେଇକି, ସ୍ଥାୟୀ ବିଷୟ ଗୁଡ଼ିକ ପାଇଁ ଆମେ ଗୁରୁତ୍ୱ ନ ଦେଇକି ଅସ୍ଥାୟୀ ବିଷୟ ଗୁଡ଼ିକ ପଛରେ ଆମେ ଦୌଡ଼ୁଛୁ। ଆମେ ସମସ୍ତେ ଚିନ୍ତା କରିବା ଦରକାର, ପରିଶେଷ ଆମ୍ଭମାନଙ୍କ ପାଇଁ ସବୁଠାରୁ ମୂଲ୍ୟ ବିଷୟ କ'ଣ? ବ୍ୟକ୍ତିଗତ ଭାବେ ସଦାପ୍ରଭୁ ମୋ ପାଇଁ ଗୋଲଗୋତା ପାହାଡ଼ରେ ସେ ମୋ ପାଇଁ ଜୀବନ ଉତ୍ସର୍ଗ କରିଛନ୍ତି, ଏହାଠାରୁ ଆଉ ଗୁରୁତ୍ୱପୂର୍ଣ୍ଣ ଅନ୍ୟ କିଛି ବିଷୟ ଅଛି କି? Praise the Lord, hallelujah. ଆମେ ଆଗେଇବା ବାକ୍ୟ 35। ଲୋକେ ପାଖରେ ପାଖରେ ଠିଆ ହୋଇ ଏସବୁ ଦେଖୁଥିଲେ, କିନ୍ତୁ ପ୍ରମୁଖ ଲୋକମାନେ ତାହାଙ୍କୁ ଉପହାସ କରି କହୁଥିଲେ, ଏ ବ୍ୟକ୍ତି ଅନ୍ୟମାନଙ୍କୁ ରକ୍ଷା କଲା, ଯଦି ସେ ଈଶ୍ୱରଙ୍କ ଖ୍ରୀଷ୍ଟ, ତାଙ୍କ ମନୋନୀତ ବ୍ୟକ୍ତି, ତେବେ ସେ ନିଜକୁ ରକ୍ଷା କରୁ। ଏ ଦିନ ଗୁଡ଼ିକରେ ସୋସିଆଲ ମିଡ଼ିଆରେ କେତେଜଣ ମୋର ଭାଇମାନଙ୍କର ଭିଡ଼ିଓ ଗୁଡ଼ିକ ଦେଖିଲି। ଯୀଶୁ ଈଶ୍ୱର, ଯେଉଁ ଯୀଶୁଙ୍କୁ ସେ କ୍ରୁଶରୁ ଓହ୍ଲାଇ ଆଣି ଆସିପାରିଲେ ନାହିଁ, ସେ କେମିତି ଜଣେ ଈଶ୍ୱର ହେବ ପଚାରୁଛନ୍ତି। ଏମାନଙ୍କର ଯେଉଁମାନେ ସେମିତି ପଚାରିଛନ୍ତି, ସେମାନଙ୍କ ପିତୃପୁରୁଷମାନେ ଏକା ଏଇଠି ଅଛନ୍ତି। ପ୍ରମୁଖ ଲୋକମାନେ ତାହାଙ୍କୁ ଉପହାସ କରି କହୁଥିଲେ, ଏଇ ବ୍ୟକ୍ତି ଅନ୍ୟମାନଙ୍କୁ ରକ୍ଷା କଲା, ଯଦି ସେ ଈଶ୍ୱରଙ୍କ ଖ୍ରୀଷ୍ଟ, ତାଙ୍କ ମନୋନୀତ ବ୍ୟକ୍ତି, ତେବେ ସେ ନିଜକୁ ରକ୍ଷା କରୁ। ହେଲେ ଲିଡରମାନଙ୍କର ପ୍ରତ୍ୟୁତ୍ତର। ଆମେ ଆଗେଇବା। ଏବେ ସୈନ୍ୟମାନେ କ'ଣ କହୁଛନ୍ତି? 36 ଆଉ 37। ସୈନ୍ୟମାନେ ମଧ୍ୟ ଯୀଶୁଙ୍କ ପାଖକୁ ଆସି ତାକୁ ଅମ୍ଳରସ ଦେଲେ ଓ ପରିହାସ କରି କହିଲେ, ତୁମେ ଯଦି ଯିହୁଦୀମାନଙ୍କର ରାଜା, ତେବେ ନିଜକୁ ରକ୍ଷା କର। Praise the Lord. ଆଉ ଟିକେ ଆମେ ଗଭୀରତା ଆଡ଼କୁ ଯିବା ବେଳେ ଗୋଟେ ପ୍ରକାର ଯୀଶୁଙ୍କର ପ୍ରଲୋଭନ। କେଉଁ ପ୍ରଲୋଭନ? ତାଙ୍କର ବଳି ପୂର୍ଣ୍ଣ ନ କରିକି କ୍ରୁଶରୁ ଓହ୍ଲାଇବା ପାଇଁ ସୈନ୍ୟମାନେ ଆଉ ସେ ସମୟରେ ଲିଡରମାନେ ତାକୁ ଚ୍ୟାଲେଞ୍ଜ କରୁଛନ୍ତି, ଓହ୍ଲାଇ ଆସ, କ'ଣ ପାଇଁ ଏମିତି? କିନ୍ତୁ ଆମେ ଜାଣୁଛୁ, ପିତାଙ୍କର ଇଚ୍ଛା ଯେ ଯୀଶୁ ତାଙ୍କର ଜୀବନୀ ସାରା ମାନବ ଜାତି ପାଇଁ ଯେମିତି ଉତ୍ସର୍ଗ କରିବେ, ତାଙ୍କର ବଳି ତାହା କମ୍ପ୍ଲିଟ୍ ହେବାର ଅଛି ପରିତ୍ରାଣ ପାଇଁ। Praise the Lord, hallelujah. ବର୍ତ୍ତମାନ ବାକ୍ୟ 39। କ୍ରୁଶରେ ଝୁଲୁଥିବା ଅପରାଧୀମାନଙ୍କ ମଧ୍ୟରୁ ଜଣେ ତାକୁ ଉପହାସ କରି କହିଲା, ତୁ କ'ଣ ଖ୍ରୀଷ୍ଟ ନୁହେଁ? ତୁ କ'ଣ ତ୍ରାଣକର୍ତ୍ତା ନୁହେଁ?
ନିଜକୁ ଓ ଆମକୁ ରକ୍ଷା କର। ୟେସ୍, ଜଣେ ପରେ ଜଣେ। କିନ୍ତୁ ଏବେ ବଢ଼ିଆ ଗୋଟିଏ ମଧ୍ୟସ୍ଥ ପ୍ରାର୍ଥନା ମଧ୍ୟ ଅଛି। ବାକ୍ୟ, କିନ୍ତୁ ଅନ୍ୟ ଅପରାଧୀ ଜଣକ ତାଙ୍କୁ ଭର୍ତ୍ସନା କରି କହିଲା, ତୁ କ'ଣ ଈଶ୍ୱରଙ୍କୁ ଭୟ କରୁନାହୁଁ? ତୁ ମଧ୍ୟ ତ ସେହି ପ୍ରକାର ଦଣ୍ଡ ପାଇଛୁ। ଆମେ ଆମର କାର୍ଯ୍ୟ ଅନୁରୂପ ଶାସ୍ତି ଭୋଗ କରୁଛୁ, କିନ୍ତୁ ଏଇ ବ୍ୟକ୍ତି କୌଣସି ଅପରାଧ କରିନାହାନ୍ତି। ତତ୍ପରେ ସେ କହିଲା, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲାବେଳେ ମୋତେ ସ୍ମରଣ କରିବେ। Praise the Lord, hallelujah. ସୁନ୍ଦର ଗୋଟିଏ ମଧ୍ୟସ୍ଥ ପ୍ରାର୍ଥନା। ସଙ୍ଗେ ସଙ୍ଗେ ସଦାପ୍ରଭୁ ତାକୁ ଉତ୍ତର ଦେଲେ। ବାକ୍ୟ 43, ଯୀଶୁ ତାକୁ ଉତ୍ତର ଦେଲେ, ମୁଁ ତୁମକୁ ସତ୍ୟ କହୁଛି, ତୁମେ ଆଜି ମୋ ସହିତ ପାରଦୀଶରେ ଥିବ। Praise the Lord, hallelujah. ହେଲେ ମୋର ଭାଇ ଓ ଭଉଣୀମାନେ, ପ୍ରାୟ 2000 ବର୍ଷ ପୂର୍ବେ ଗଲଗଥା ପାହାଡ଼ରେ ଯୀଶୁ ଆମ୍ଭମାନଙ୍କ ପାଇଁ ତାଙ୍କ ଜୀବନୀ ବଳି ଦେଲେ। ଆମେ ଦେଖିଲୁ ବିଭିନ୍ନ ପ୍ରକାର ଲୋକମାନଙ୍କର ବିଭିନ୍ନ ପ୍ରକାରର ରିଆକ୍ସନ୍ ଗୁଡ଼ିକ। ୟେସ୍, ଲିଡରମାନଙ୍କର ଗୋଟିଏ ପ୍ରକାରରେ, ପ୍ରମୁଖ ନେତାମାନଙ୍କର, ସୈନ୍ୟମାନଙ୍କର ଆଉ ଗୋଟିଏ, ତାଙ୍କ ସଙ୍ଗେ ସମାନ ଦଣ୍ଡ ପାଇଥିବା ବାମପଟ ଚୋରଙ୍କର ଆଉ ଗୋଟିଏ ପ୍ରକାରରେ, ଆଉ ଡାହାଣପଟ ଚୋର। ଆମେ ଆମର ଲିଡର କିଏ? କାହାକୁ ଆମେ ଅନୁକରଣ କରୁଛୁ? ଏତିକି, ହେ ପ୍ରଭୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲାବେଳେ ମୋତେ ସ୍ମରଣ କରିବେ, କାହିଁକି ମୁଁ ଜଣେ ଦୁର୍ବଳ, ବଳହୀନ, ଅଯୋଗ୍ୟ ଦାସ, ଅଯୋଗ୍ୟ ପାପୀ ଲୋକ। ଆମେନ୍। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଧନ୍ୟବାଦ ଯୀଶୁ, ତୁମେ ଆମ୍ଭମାନଙ୍କ ପାଇଁ ତୁମ ଜୀବନୀ ଉତ୍ସର୍ଗ କଲ। ପ୍ରଭୁ, ଆମେ ପ୍ରତ୍ୟେକ ଜଣ କେତେ ମୂଲ୍ୟବାନ ଏହା ମନେକୁ ପକାଇକି ତା ଅନୁସାରେ ଜୀବନଯାପନ କରିବାର ସେଇ ଅନୁଗ୍ରହ ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣକୁ ଦେଇଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।